ଏ ନିଷ୍ପତ୍ତି ନେନି ମୋ ଧନ, ତତେ ମୋ ରାଣ, ମୋ କଥା ମାନ, ଏମିତି କାମ କରେନି। ମୁଁ ତତେ ହାତ ଯୋଡ଼ୁଛି, ତୋ ଗୋଡ଼ ଧରୁଛି, ଦୟାକରି ଫେରି ଆସେ ମୋ ଧନଟା ପରା। ଆମେ ମା ବାପା ଦୁଇ ଜଣ ତୋ ବିନା କେମିତି ବଞ୍ଚିବୁ? ଫେରିଆ ଧନ, ମୋ କଥା ମାନେ।
ଇଏ ଥିଲା ପୁଅକୁ ବଞ୍ଚାଇବା ପାଇଁ ମାର ଆକୁଳ ନିବେଦନ। ପୁଅ ଆଗରେ ହାତ ଯୋଡ଼ି ନିବେଦନ କରୁଥିଲେ ମା। ବାରମ୍ବାର କହୁଥିଲେ, ଫେରିଆସ ଧନ, ମୁଁ ତୋ ଗୋଡ଼ ଧରୁଛି। ହେଲେ ପୁଅର ଜିଦି ଆଗରେ ଜିତି ପାରିନଥିଲା ମାର ମମତା। ଏଠି ଜୀବନ ଆଗରେ ଯବନିକା ପକାଇଛି ସାମାନ୍ୟ ଜିଦ୍ଦି। ଆଇଫୋନ୍ ପାଇଁ ଅସ୍ତିତ୍ୱ ହରାଇଛି ପୁରା ପରିବାର। ପୁଅର ଜିଦ୍ଦି ଆଗରେ କାମ ଦେଇନି ମାର ଆକୁଳ କ୍ରନ୍ଦନ। ମାତ୍ର କେଇ ଘଣ୍ଟାରେ ନିଶ୍ଚିହ୍ନ ହୋଇଯାଇଛି ଗୋଟିଏ ହସଖୁସିଆ ପରିବାର। ମହାରାଷ୍ଟ୍ରର ସମ୍ଭାଜୀନଗରରେ ଘଟିଥିବା ଆତ୍ମହତ୍ୟା ଘଟଣା ବର୍ତ୍ତମାନ ସମସ୍ତଙ୍କୁ ସ୍ତବ୍ଧ କରିଛି। ଶୁକ୍ରବାର ଦିନ ଛତ୍ରପତି ସମ୍ଭାଜୀନଗର ସିତଗାଁଓ ଅଞ୍ଚଳରେ ଏହି ଦୁଃଖଦ ଘଟଣା ଘଟିଛି, ଯେଉଁଠି ମାତ୍ର କିଛି ଘଣ୍ଟା ଭିତରେ ସମାଧି ନେଇଛି ଗୋଟିଏ ସମ୍ପୂର୍ଣ୍ଣ ପରିବାର। ପୋଲିସର ସୂଚନା ଅନୁଯାୟୀ 19 ବର୍ଷୀୟ କୁନାଲ ଚାନ୍ଦଗୁଡ଼େଙ୍କର ତାଙ୍କ ବାପା ମାଙ୍କ ସହ ଆଇଫୋନ୍କୁ ନେଇ ଝଗଡ଼ା ହୁଏ। ବିବାଦରେ ବିଚଳିତ ହୋଇ କୁନାଲ ନିକଟସ୍ଥ ଗୋଟିଏ ପାହାଡ଼ ଉପରକୁ ଚଢ଼ିଯାଆନ୍ତି। ଏହା ଜାଣିବା ପରେ ତାଙ୍କ ବାପା ମୁରଲୀଧର ଚାନ୍ଦଗୁଡ଼େ ଏବଂ ମା ସଙ୍ଗୀତା ତାଙ୍କୁ ବୁଝାଇବା ପାଇଁ ସେଠାକୁ ଯାଆନ୍ତି। ଆକୁଳ ନିବେଦନ କରନ୍ତି ମା। ପାହାଡ଼ ଉପରୁ ଫେରି ଆସିବାକୁ କାନ୍ଦି କାନ୍ଦି ପୁଅକୁ ଡାକୁଥାନ୍ତି ମା। ଠିକ୍ ସେତିକି ବେଳେ ପୁଅ ପାଖରେ ପହଞ୍ଚିବାକୁ ଚେଷ୍ଟା କରୁଥିଲେ ବାପା। ପାହାଡ଼ ଉପରୁ ଡେଇଁ ପଡ଼ି ପ୍ରାଣ ହରାଇଲା ପୁଅ। ପୁଅକୁ ବଞ୍ଚାଇବାକୁ ଚେଷ୍ଟା କରିବା ସମୟରେ ବାପାଙ୍କର ବି ମୃତ୍ୟୁ ହୁଏ। ଆଖି ସାମ୍ନାରେ ସ୍ୱାମୀ ଆଉ ପୁଅ ପାହାଡ଼ ଉପରୁ ପଡ଼ି ଜୀବନ ହରାଇବା ଦେଖି ଅବାକ ହୋଇଯାଆନ୍ତି ମା ସଙ୍ଗୀତା। ଶେଷରେ ସେ ମଧ୍ୟ ପାହାଡ଼ ତଳକୁ ଡେଇଁ ନିଜ ଜୀବନ ହାରି ଦିଅନ୍ତି।
खवड़ा डोंगर पे एक आदमी सुसाइड कर रहा है, ऐसा 112 को कॉल आने के बाद में हमारे 112 के कर्मचारी वहाँ चले गए। तो वहाँ एक आदमी, एक बच्चा जो सुसाइड करने के लिए खड़ा था और नीचे खोल 400-500 फीट खोल दरी थी। जब हमारे लोगों ने उनको समझाया और उसका मन परिवर्तन करने की कोशिश चालू थी, तो कोशिश करते टाइम पे अचानक उसके पिताजी आए और उसको खींचने लगे। तो उसने पिताजी जान बचाने के लिए खींचने गए तो उसने सुसाइड क्या की और वो बाप को लेके खींच लिया और बाप को लेके सुसाइड करवा दिया। बाप भी चलेगा, बेटा भी चलेगा, ये देख के माँ ने ही सुसाइड की। ये हादसा बहुत बेकार है कि जो आजकल के नए बच्चे हैं, ये देखो, एक मोबाइल के लिए बाप ने डांटा है और उसके लिए अगर आप सुसाइड करते हो तो खुद तो सुसाइड करवा ली, लेकिन बाप और माँ बाप को लेके मर गए। तो एक जिंदगी बार बार आती नहीं। तो सब बच्चों को और सभी जनता को मेरा आह्वान है कि कोई सुसाइड मत करो। क्या है, अपने क्वेश्चन आज नहीं तो कल छूटने वाले हैं। आज आप सीधा सीधा है, थोड़ा सा टेम्परेचर रहता है, राग रहता है, तो थोड़ा सा कंट्रोल करो, फिर बाद में सब अच्छा होता है। लेकिन राग में अपन सुसाइड करें, खुद भी सुसाइड करेंगे, पूरा जिंदगी खराब हो जाएंगी। अभी देखो, इनका पूरा घर बर्बाद हो गया है एक सादा एप्पल मोबाइल के लिए। बाप के साथ में झगड़ा किए और डायरेक्ट सुसाइड के लिए आए। पिताजी को मालूम हो गया, पिताजी भी आ गए। पिताजी उसको जान बचाने को गए तो बाप को लेके खुद सुसाइड हो गए।
ୱାଲୁଜ ପୋଲିସ ଇନ୍ସପେକ୍ଟର ରାମେଶ୍ୱର ଗାଡ଼େ କହିଛନ୍ତି ଯେ ଘଟଣାଟି ପ୍ରାୟ ସକାଳ 10ଟା ସମୟର। କୁନାଲ ଗୋଟିଏ ଆଇଫୋନ୍ ମାଗୁଥିଲେ। ଏହି ପ୍ରସଙ୍ଗକୁ ନେଇ ତାଙ୍କ ବାପା ମାଙ୍କ ସହିତ ଯୁକ୍ତିତର୍କ ହୁଏ ଏବଂ ଏହାପରେ ସେ ଖଣ୍ଡୁଆ ପାହାଡ଼ ଉପରକୁ ଚଢ଼ିଯାଆନ୍ତି। ପାହାଡ଼ଟି ବହୁତ ଉଚ୍ଚ ଏବଂ ପଥୁରିଆ ଏବଂ ଏହାର ତଳେ ଗୋଟିଏ ଗଭୀର ଘାଟି ମଧ୍ୟ ରହିଛି। କୁନାଲ ପାହାଡ଼ ଉପରକୁ ଚଢ଼ୁଥିବା ଜାଣି ତାଙ୍କ ବାପା ମା ମଧ୍ୟ ସେଠାରେ ପହଞ୍ଚିଲେ। ତାଙ୍କ ମା ସଙ୍ଗୀତା ତାଙ୍କ ପୁଅକୁ ବୁଝାଇବା ପାଇଁ ଚେଷ୍ଟା କରି ଘରକୁ ଫେରିବା ପାଇଁ ଅନୁରୋଧ ବି କରୁଥିଲେ। ଆଖପାଖ ଅଞ୍ଚଳର ଗ୍ରାମବାସୀ ଏବଂ ସରପଞ୍ଚ ମଧ୍ୟ ଘଟଣାସ୍ଥଳରେ ପହଞ୍ଚନ୍ତି। ସମସ୍ତେ କୁନାଲକୁ ବୁଝାଇବାକୁ ଚେଷ୍ଟା କରନ୍ତି, କିନ୍ତୁ ସେ ପାହାଡ଼ରୁ ଓହ୍ଲାଇବା ପାଇଁ ସିଧାସଳଖ ମନା କରିଦିଅନ୍ତି।
ପରିସ୍ଥିତି ଜଟିଳ ହେବାରୁ ପୋଲିସ ଏବଂ ଅଗ୍ନିଶମ ବାହିନୀ ଦଳ ଘଟଣାସ୍ଥଳରେ ପହଞ୍ଚିଲେ। ଅଗ୍ନିଶମ ବାହିନୀ କର୍ମଚାରୀମାନେ ପାହାଡ଼ ତଳେ ଗୋଟିଏ ସୁରକ୍ଷା ଜାଲ ବିଛାଇବାକୁ ଚେଷ୍ଟା କରୁଥିଲେ। ଏହା ସତ୍ତ୍ୱେ କୁନାଲ ପାହାଡ଼ ଉପରେ ବିଭିନ୍ନ ସ୍ଥାନ ପରିବର୍ତ୍ତନ କରୁଥିଲେ, ଏଣେ ତେଣେ ବୁଲୁଥିଲେ। ପ୍ରାୟ ଅପରାହ୍ନ 1ଟାରେ କୁନାଲଙ୍କ ବାପା ମୁରଲୀଧର ମଧ୍ୟ ତାଙ୍କ ପାଖକୁ ଆସନ୍ତି। ସେ ତାଙ୍କ ପୁଅକୁ ଧରି ନିରାପଦ ସ୍ଥାନକୁ ଫେରାଇ ଆଣିବା ପାଇଁ ଚେଷ୍ଟା କରିବା ସହିତ ତାଙ୍କୁ ବୁଝାଇବା ପାଇଁ ଚେଷ୍ଟା କରୁଥିଲେ। ଆଉ ଠିକ୍ ଏତିକି ବେଳେ କୁନାଲ ପାହାଡ଼ ଉପରୁ ତଳକୁ ଡେଇଁ ପଡ଼ିଲେ। ଆଉ ପୁଅକୁ ବଞ୍ଚାଇବା ପାଇଁ ଯାଇ ବାପା ତାଙ୍କୁ ଧରିବାକୁ ଚେଷ୍ଟା କରୁଥିବା ସମୟରେ ଭାରସାମ୍ୟ ହରାଇ ପାହାଡ଼ ତଳକୁ ଖସି ପଡ଼ନ୍ତି କୁନାଲଙ୍କ ବାପା। ଆଖି ସାମ୍ନାରେ ସ୍ୱାମୀ ଏବଂ ପୁଅ ପଡ଼ିଯିବାର ଦେଖି ଅବାକ ହୋଇ ଚାହିଁ ରହିଥିଲେ ସଙ୍ଗୀତା। ପୋଲିସର ସୂଚନା ଅନୁଯାୟୀ କିଛି ସମୟ ପରେ ସେ ମଧ୍ୟ ପାହାଡ଼ ତଳକୁ ଡେଇଁ ପଡ଼ିଲେ। ଏହିପରି କିଛି ମିନିଟ୍ ମଧ୍ୟରେ ପରିବାରର ସମସ୍ତ 3 ଜଣ ସଦସ୍ୟଙ୍କ ଜୀବନ ଚାଲିଗଲା। ଯୁବକ ଅବସ୍ଥାର ଜିଦ୍ଦି, ଆଇଫୋନ୍ ପାଇଁ ଅଶାନ୍ତି ଆଜି ଗୋଟିଏ ପରିବାରକୁ ଦେଖାଇଛି ମୃତ୍ୟୁର ବାଟ। Bureau report, Prameya digital.